ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ welcome କରୁଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ କ୍ୱାଲିଫାଏ କରୁଛ, ସମସ୍ତଙ୍କୁ ମୋ ଥ୍ରୋରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଆଉ ଗୋଟେ ପିଏସ୍ର ଆସିଯାଇଛି ନୋଟିଫିକେସନ୍, ଯେଉଁଟାକି ଡାବୁଗାଁର। ଓକେ, ଏଥିରେ ଦେଖିବା ଟୋଟାଲ୍ 5 କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରୁଛନ୍ତି। ଓକେ, ତ ଦେଖିନେବା କ'ଣ କ'ଣ ସବୁ ରହିଛି। As per the above reference letter and subject cited, a total 5 candidate of Dabugaon. Total କେତେ? 5 କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରିଛନ୍ତି, ବୁଝିପାରିଲେ? Jurisdiction have been provisionally selected for appointment as the Home Guard in Nabarangpur District Home Guard Organization, subjected to their character and antecedent verification report. ଏଇ ଯେଉଁ ପ୍ରୋଭିଜନାଲି ମାନେ ଏଇଟା ପ୍ରୋଭିଜନାଲି ହିଁ ସମସ୍ତଙ୍କର ସିଲେକ୍ଟ ହୁଏ। ଏଇଟା ପ୍ରୋଭିଜନାଲି ଥାଏ ବା ଟେମ୍ପୋରାରୀ ଥାଏ। ଏବେ ଏଇସବୁ ସମସ୍ତଙ୍କର ପିଏସ୍, ମାନେ ସବୁ ପିଏସ୍ର କାଢ଼ି ସାରିଲା ପରେ, ରେଜଲ୍ଟ ପବ୍ଲିଶ କଲା ପରେ ସେମାନେ ଡେଟ୍ ଫିକ୍ସ କରିବେ, ଯେଉଁଟାକି ଟ୍ରେନିଂ ଦେବେ। ଟ୍ରେନିଂ କଲା ପରେ ହିଁ ଜଏନିଂ ହେବ, ବୁଝିପାରୁଛନ୍ତି? ତ ଦେଖିବା ଆଉ କ'ଣ କ'ଣ ସବୁ ରହିଛି। ଏଇ ଯେଉଁ ନୋ ଆଡ଼ଭର୍ସ ଫାଉଣ୍ଡ ଏଗେନଷ୍ଟ ମାନେ କ'ଣ, ତା ବି ଆପଣମାନଙ୍କୁ ଜଣେଇବି। Okay, to their character and antecedent verification report verified the total 5 candidates CCTNS portal and the available PS case record and the verification report is as mentioned in below format. ଏଇ ଯେଉଁ CCTNS, ୟାର ମାନେ କ'ଣ କହିଥିଲି? ଯେଉଁଟାକି Crime and Criminal Tracking Network and System. କ'ଣ? Crime and Criminal Tracking Network and System. ୟାର ମାନେ ହେଉଛି ଯେଉଁଟାକି ଏହା ଏକ ପୋଲିସ ବିଭାଗର ଏକ ଡିଜିଟାଲ ବା ଅନଲାଇନ୍ ଏଇଟା ଗୋଟେ ଡାଟାବେସ୍ ସିଷ୍ଟମ୍ ଅଟେ। ତ ଏହା ମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ବିରୋଧରେ ତା ବିଷୟରେ କୌଣସି ମାନେ ଯାହା ଯାହା କେସ୍ ହେଇଥିବ, ସବୁକିଛି ଏଥିରେ ସେମାନେ ଜାଣିପାରିବେ। ସବୁକିଛି ଯାଞ୍ଚ କରାଯାଏ, କିଏ କେଉଁ କେସ୍ରେ ଇନଭଲ୍ଭ ଥିବେ, ତ ସବୁକିଛି ଜଣାପଡ଼ିଯିବ। ତ ୟାଙ୍କର ଏଇ ଗୋଟେ ସିଷ୍ଟମ୍ ରହିଛି ପୋଲିସମାନଙ୍କର, ଏଥିମଧ୍ୟରୁ ସମସ୍ତେ ଜାଣିପାରନ୍ତି କି କିଏ କେଉଁ କେସ୍ରେ ଥିଲେ ନା ନାହିଁ। ତ ଏଥିରେ ରହିଛନ୍ତି 5 କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଛନ୍ତି। ତ ଏଇ କ୍ୟାରେକ୍ଟର ଆଣ୍ଡ ଆଣ୍ଟିସିଡେଣ୍ଟ, ୟାର ମାନେ ହେଉଛି ଯେଉଁଟାକି ପୂର୍ବପୁରୁଷ, ତାଙ୍କ ପୂର୍ବରେ ମାନେ ତାଙ୍କ ଫାର୍ଷ୍ଟ ତାଙ୍କ ଅତୀତକୁ ସେମାନେ ଯାଞ୍ଚ କରିବେ, କେଉଁ ପରିବାରରୁ ସିଏ ବିଲଙ୍ଗ କରୁଛି, ମାନେ କୌଣସି କେସ୍ ଏଇ ଟାଇପ୍ର ଟିକେ ଚେକ୍ କରିବେ। ଚେକ୍ କଲା ପରେ ହିଁ ସେମାନେ ଟ୍ରେନିଂ, ଜଏନିଂ ଏଇସବୁ ପ୍ରୋସେସ୍ ରହିଛି, ବୁଝିପାରିଲେ? କିଏ କିଏ କ୍ୱାଲିଫାଏ କରୁଛନ୍ତି ଦେଖନ୍ତୁ, ନେମ୍ ରହିଛି ଆଉ ଆଡ୍ରେସ୍ ରହିଛି। Name and address of the candidate, ଦେବ ଭତ୍ରା ରହିଛି, ଫାଦର ନେମ୍ ରହିଛି, ଭିଲେଜ୍ ରହିଛି, PS ରହିଛି, ଡିଷ୍ଟ୍ରିକ୍ଟ ରହିଛି। ତାପରେ ସେକେଣ୍ଡ ରହିଛି କୁମାର ଭତ୍ରା ରହିଛି, ଥର୍ଡ଼ ରହିଛି କରଣ କୁମାର ମାଝୀ, ଫୋର୍ଥରେ ରହିଛି କୁଞ୍ଜ କିଶୋର ସିଂ, ଫିଫ୍ଥରେ ରହିଛି ଜୟଲଲିତା ବିଷୋୟୀ। ତ ଏଇ ପାଞ୍ଚ ଜଣଙ୍କର ସିଲେକ୍ଟେଡ଼ ହେଇଛି ପ୍ରୋଭିଜନାଲି। ଏଥିରେ ଯେଉଁ ରହିଛି ଦେଖନ୍ତୁ ଆଡ଼ଭର୍ସ, ଯେଉଁ ନୋ ଆଡ଼ଭର୍ସ ଫାଉଣ୍ଡ ଏଗେନଷ୍ଟ ହିମ୍, ୟାର ମାନେ କ'ଣ? ୟାର ମାନେ ହେଉଛି ଯେଉଁ ପୋଲିସର ଯେଉଁ CCTNS ଓ ଅନ୍ୟାନ୍ୟ ରେକର୍ଡ଼ ଯାଞ୍ଚରେ ପ୍ରାର୍ଥୀଙ୍କ ବିରୁଦ୍ଧରେ କୌଣସି ଅପରାଧ କିମ୍ବା ନକାରାତ୍ମକ ତଥ୍ୟ ମିଳିନାହିଁ। କିଛି ଏମାନଙ୍କ ଏଗେନଷ୍ଟ କିଛି ମିଳିନାହିଁ, ଏମାନେ ସବୁ କିଛିରେ ଠିକ୍ଠାକ୍ ଅଛନ୍ତି, ଏହା କହିବା କଥା, ବୁଝିପାରିଲେ? ସୋ ଏଇ ଯେଉଁ ଡାବୁଗାଁ ଯେଉଁ PS ରହିଛି, ଏଥିରେ ଯେତିକି କ୍ୟାଣ୍ଡିଡେଟ୍ ଦେଇଥିଲେ, ସେଥିମଧ୍ୟରୁ ଏଇ ପାଞ୍ଚ ଜଣଙ୍କୁ ସିଲେକ୍ଟ କରିଛନ୍ତି। ସିଲେକ୍ଟ କଲା ପରେ କ'ଣ ହେଇଛି, ସେମାନଙ୍କର କ୍ୟାରେକ୍ଟର ଚେକ୍ କରିବେ। ସେଇ ସବୁ ଯାଞ୍ଚ ହେଲା ପରେ ନେକ୍ସଟ ପ୍ରୋସେସ୍କୁ ସେମାନେ ଯିବେ, ବୁଝିପାରିଲେ? I think କାହାର କିଛି ଡାଉଟ୍ ନଥିବ। ସୋ ଏଇଟା ଥିଲା ଡାବୁଗାଁର PS। Show ଏଇଟା ଥିଲା ଡାବୁଗାଁ ପିଏସ୍ର ଲିଷ୍ଟ। ଆଉ ଅଦର ପିଏସ୍ର ଯାହା ଯାହା ପାଖରେ ରହିଛି PDF, ଟିକେ ମୋ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ, ବୁଝିପାରିଲେ? ସମସ୍ତେ ଜାଣିପାରନ୍ତୁ କାହା କାହା ନାଁ ରହିଛି, କାହାର କ'ଣ ପ୍ରୋସେସ୍ ହେଉଛି, ସେସବୁ ଜାଣିପାରନ୍ତୁ, ବୁଝିପାରୁଛନ୍ତି ନା? ସୋ ଏମିତି ଅପଡ଼େଟ୍ ରୁହନ୍ତୁ ସ୍ମିତା ଅପଡ଼େଟର ସହିତ। ଆଗକୁ ଯାହା ବି ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ଜଣେଇବି। ଆଉ କୌଣସି ପ୍ରଶ୍ନ ଥିବ କିମ୍ବା ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟରେ ଜଣାଇ ପାରିବ, ବୁଝିପାରିଲେ?
ଆଉ ଆଗକୁ ଯାହା ବି ପ୍ରୋସେସ୍ ରହିବ, ତା ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆମେ ଲିଷ୍ଟ ବାବଦରେ ଜାଣିନେବା ସବୁ ପିଏସ୍ର, ବୁଝିପାରିଲେ? ସୋ ରହିଲି, ପୁଣି ଥରେ ଅଲଗା ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।